ଭୁଶୁଡ଼ି ପଡୁଥିଲା ଛାତ, ସମ୍ଭାଳିବାକୁ ଆସିଲେ ସୁଜାତା। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ବିଜେଡି ଉତ୍ତରାଧିକାରୀ 4 କୋଟି ଓଡ଼ିଆ ବାଛିବେ ବୋଲି କହୁଥିବା ନବୀନ ଶେଷରେ ନିଜେ ବାଛିଲେ ଉତ୍ତରାଧିକାରୀ। ସେ ପୁଣି ଆଉ କେହି ନୁହେଁ, ସେଇ ପାଣ୍ଡିଆନଙ୍କ ପତ୍ନୀ। ଦଳ ଭିତରକୁ ଖୁବ୍ ଶାନଦାର ଏଣ୍ଟ୍ରି ମାରିଲେ ସୁଜାତା। ନବୀନ ବି ତାଙ୍କୁ ଖୁବ୍ ଚାଲାକିର ସହ ଭାବି ଚିନ୍ତି ଦଳରେ ଏଣ୍ଟ୍ରି କରାଇଥିଲେ। 4 କୋଟି ଓଡ଼ିଆଙ୍କ ପାଣ୍ଡିଆନ ବିତୃଷ୍ଣା ସେ ଜାଣିଛନ୍ତି, ସେଥିପାଇଁ ଖୁବ୍ ଚାଲାକରେ ଦଳକୁ ଆଣିଲେ। ପରିଚୟରେ ଦେଇ କହିଲେ ସୁଜାତା ରାଉତ, ହେଲେ ପାଣ୍ଡିଆନଙ୍କ ପତ୍ନୀ ବୋଲି କହିଲେ ନାହିଁ, କାଳେ ଭୋଟର ଭଡ଼କିଯିବେ। ମିସେସ୍ ପାଣ୍ଡିଆନ ଅର୍ଥାତ୍ ସୁଜାତା ରାଉତଙ୍କ ଏଣ୍ଟ୍ରି ପରେ ଦଳରେ ନୂଆ ଆଶା ସମ୍ଭାବନା ଦେଖାଦେଇଛି। ଓଡ଼ିଶା ରାଜନୀତିରେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ବିଜେଡି କରୁଛି ବିଗ୍ ପ୍ଲାନ୍। ନିର୍ବାଚନୀ ଝଟକା ଓ ନେତାଙ୍କ ଦଳତ୍ୟାଗ ଭିତରେ ପୁଣି ଥରେ ସଂଗଠନକୁ ମଜବୁତ କରିବାକୁ ସମ୍ମୁଖକୁ ଆସିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ ନବୀନଙ୍କ ପୂର୍ଣ୍ଣ ସକ୍ରିୟତା, ଅନ୍ୟପଟେ ନିକଟରେ ଦଳରେ ସାମିଲ ହୋଇଥିବା ପୂର୍ବତନ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରସ୍ତରୀୟ ଜିଲ୍ଲା ଗସ୍ତ ରଣନୀତି କିପରି ସଜାଡ଼ି ହେଉଛି ବିଜେଡି। ଓଡ଼ିଶା ରାଜନୀତିର ଶଙ୍ଖ ଭବନରେ ଏବେ ପୁଣି ଥରେ ବଢ଼ିବାରେ ଲାଗିଛି ଚଳପ୍ରଚଳ। ବିରୋଧୀ ଆସନରେ ବସିବା ପରେ ଭାଙ୍ଗି ପଡ଼ିଥିବା କର୍ମୀଙ୍କ ଭିତରେ ନୂଆ ଆଶା ଭରିବାକୁ ନିଜେ ସମ୍ମୁଖକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ ହିଁ ଦଳର ନେତୃତ୍ୱ ନେବି, ଏହି ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେଇ ନବୀନ ସନ୍ଦେହର ବାଦଲ ହଟାଇ ସାରିଛନ୍ତି। ଏବେ ଦଳୀୟ ବୈଠକ ହେଉ କି ସରକାରଙ୍କୁ ଘେରିବା, ସବୁଥିରେ ଆଗଧାଡ଼ିରେ ରହୁଛନ୍ତି ନବୀନ। ଏବେ ନବୀନଙ୍କ ମନୋବଳ ଆହୁରି ବଢ଼ିଯାଇଛି। ସୁଜାତା ବି ତାଙ୍କ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଦଳକୁ ସଂଗଠିତ କରିବାରେ ଏବେ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ପୂର୍ବତନ ପ୍ରଶାସକ ସୁଜାତା କାର୍ତ୍ତିକେୟନ। ବିଶେଷ କରି ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ସହ ରହିଥିବା ତାଙ୍କ ପୁରୁଣା ସମ୍ପର୍କକୁ ପୁଣି ଥରେ ସଞ୍ଜୀବନୀ ଦେବାକୁ ସେ ପ୍ରସ୍ତୁତ। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଗ୍ରାସରୁଟ୍ ମହିଳା କର୍ମୀ ଓ ଏସ୍ଏଚ୍ଜି ମାମାନଙ୍କୁ ଦଳ ସହ ଯୋଡ଼ିବାକୁ ସୁଜାତା ମାଷ୍ଟର ପ୍ଲାନ୍ କରୁଛନ୍ତି। ତେବେ କ'ଣ ରହିଛି ବିଜେଡିର ନୂଆ ପୁନରୁଦ୍ଧାର ରଣନୀତି? ପ୍ରଥମତଃ ନବୀନ ପଟ୍ଟନାୟକଙ୍କ ସିଧାସଳଖ ସକ୍ରିୟତା ଓ ନେତୃତ୍ୱ। ଦ୍ୱିତୀୟରେ ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରସ୍ତରୀୟ ଜିଲ୍ଲା ଗସ୍ତ ଯୋଜନା। ତୃତୀୟରେ ମହିଳା ଭୋଟ ବ୍ୟାଙ୍କ ଓ ଗ୍ରାସରୁଟ୍ ସଂଗଠନର ପୁନର୍ଗଠନ। ଚତୁର୍ଥରେ ଯୁବ ଓ ନୂଆ ଚେହେରାଙ୍କୁ ଆଗକୁ ଆଣିବାର ପ୍ରୟାସ। ତେବେ ଏ ପଥ ଏତେ ସହଜ ନୁହେଁ। ପରାଜୟ ପରେ କିଛି ପ୍ରଭାବଶାଳୀ ନେତା ଦଳ ଛାଡ଼ିବା ଏବଂ ଭିତରର କ୍ଷମତା ସନ୍ତୁଳନକୁ ସମ୍ଭାଳିବା ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୁଣା ଅସନ୍ତୁଷ୍ଟ ନେତା ଓ ନୂଆ ନେତୃତ୍ୱ ଭିତରେ ସମନ୍ୱୟ ରକ୍ଷା କରି ନବୀନ କିପରି ସଂଗଠନ ପୁଣି ଏକାଠି ରଖୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।